ଜିମ୍ବାୱେ ଅଲରାଉଣ୍ଡର ସିକନ୍ଦର ରଜାଙ୍କ ଚମତ୍କାର ପ୍ରଦର୍ଶନ, ଦଳକୁ ଜିତାଇବା ପାଇଁ ନେଇଥିଲେ ମହତ୍ୱପୂର୍ଣ୍ଣ ଭୂମିକା। 54 ବଲ୍ରେ କରିଥିଲେ 102 ରନ୍ ସ୍କୋର। ଜିମ୍ବାୱେର ବିଶ୍ୱକପ୍ 2023 ପାଇଁ 10ଟି ଦଳ ମଧ୍ୟରେ କ୍ୱାଲିଫାୟର ପର୍ଯ୍ୟାୟର ମ୍ୟାଚ୍ ଖେଳାଯାଉଛି। ଏଥିରେ ଜିମ୍ବାୱେ ବନାମ ନେଦରଲ୍ୟାଣ୍ଡ ମଧ୍ୟରେ ପଞ୍ଚମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଜିମ୍ବାୱେର ଅଲରାଉଣ୍ଡର ସିକନ୍ଦର ରଜା ନିଜର ଚମତ୍କାର ପ୍ରଦର୍ଶନ ସହିତ ସମସ୍ତଙ୍କ ହୃଦୟ ଜିତିଛନ୍ତି। ସେ ପ୍ରଥମ ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ ଏବଂ ପରେ ଏକ ଶତକ ମାରି ଦଳକୁ ଜିତାଇବା ପାଇଁ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏହି ମ୍ୟାଚ୍ରେ ପ୍ରଥମେ ବୋଲିଂ କରୁଥିବା ଜିମ୍ବାୱେ ତରଫରୁ ବୋଲିଂ କରିବାକୁ ଯାଇ ସିକନ୍ଦର ରାଜା 10 ଓଭରରେ 55 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ସେ ନେଦରଲ୍ୟାଣ୍ଡର ବିକ୍ରମଜିତ ସିଂ, ମ୍ୟାକ୍ସ ଓ ଡାଉଡ, ବସ୍ ଡି ଲିଡେ ଏବଂ ୱେସ୍ଲି ବାରାସିକୁ ନିଜର ଶିକାର କରିଥିଲେ। ଏହାପରେ ରାଜା ଜିମ୍ବାୱେ ପାଇଁ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସି 54 ବଲ୍ରେ 102 ରନ୍ ସ୍କୋର କରିଥିଲେ। ଜିମ୍ବାୱେ ପାଇଁ ଦିନିକିଆରେ ଏହା ଦ୍ରୁତତମ ଶତକ ଥିଲା। ସିକନ୍ଦର ରାଜାଙ୍କ ଏହି ଶତକୀୟ ଇନିଂସରେ ଛଅଟି ଚୌକା ଓ ଆଠଟି ଛକା ସାମିଲ ଥିଲା। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 188.89 ଥିଲା। ଏହି ଉତ୍କୃଷ୍ଟ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ସିକନ୍ଦର ରଜାଙ୍କୁ Man of the Match award ଦିଆଯାଇଥିଲା। ଜିମ୍ବାୱେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ମନୋନୀତ କରିଥିଲା। ପ୍ରଥମେ ବ୍ୟାଟିଂ କରି ନେଦରଲ୍ୟାଣ୍ଡ ଦଳ 50 ଓଭରରେ 315 ରନ୍ ସ୍କୋର କରିଥିଲା। ଦଳ ପାଇଁ ଓପନର ବ୍ୟାଟ୍ସମ୍ୟାନ୍ ବିକ୍ରମଜିତ ସିଂ 88 ଓ ମ୍ୟାକ୍ସ ଓ ଡାଉଡ 59 ରନ୍ ସ୍କୋର କରିଥିଲେ। ଏଥିସହିତ ଅଧିନାୟକ ସ୍କଟ୍ ଏଡୱାର୍ଡସ ଆଠଟି ଚୌକା ସହାୟତାରେ 72 ବଲ୍ରେ 83 ରନ୍ର ଇନିଂସ ଖେଳିଥିଲେ। ଓପନର ଜୟଲର୍ଡ ଗୁମ୍ଫି 40 ଓ ଅଧିନାୟକ କ୍ରେଗ୍ ଏରୱିନ୍ 50 କରି 316 ରନ୍ର ପିଛା କରୁଥିବା ଜିମ୍ବାୱେ ଦଳକୁ ଭଲ ଆରମ୍ଭ ଦେଇଥିଲେ। ଏହାପରେ 3 ନମ୍ବରରେ ବ୍ୟାଟିଂ କରୁଥିବା ସଚିନ ୱିଲିୟମ୍ସ 10ଟି ଚୌକା ଓ ଦୁଇଟି ଛକା ସହାୟତାରେ 58 ବଲ୍ରେ 91 ରନ୍ ସ୍କୋର କରିଥିଲେ। 5 ନମ୍ବରରେ ବ୍ୟାଟିଂ କରିବାକୁ ଆସି ସିକନ୍ଦର ରାଜା 52 ବଲ୍ରେ 102 ରନ୍ ସ୍କୋର କରି ଦଳକୁ 40.5 ଓଭରରେ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିଥିଲେ। Report, rising Odisha.